ଇଏ ହେଉଛି ଗୋଟେ ଦୋକାନ, ଭୋଗ ଦୋକାନ। ବାବୁ, ତମ ନାଁ କ'ଣ ଆଜ୍ଞା? ରାକେଶ ପୃଷ୍ଟି। ଇଏ ମହାପୁରୁଷଙ୍କ ପାଖରେ ପ୍ରଣାମ କରନ୍ତି ଏବଂ ଭୋଗ ପ୍ରସାଦ ପାଆନ୍ତି ମହାପୁରୁଷଙ୍କର, ମହାପୁରୁଷଙ୍କ ପାଖରେ ପ୍ରଣାମ କରନ୍ତି। ବାବୁ, ତମ ନାଁ କ'ଣ ଆଜ୍ଞା?
ନୀଳମାଧବ ପୃଷ୍ଟି।
ନୀଳମାଧବ ପୃଷ୍ଟି। ଇଏ ବି ଭୋଗ ବିକ୍ରି କରୁଛନ୍ତି। ଇଏ ବି ମହାପୁରୁଷଙ୍କ ପାଖରେ ପ୍ରଣାମ କରନ୍ତି ଏବଂ ପ୍ରସାଦ ମଧ୍ୟ ପାଆନ୍ତି, ମହାପୁରୁଷଙ୍କ ପାଖରୁ ପାଦୁକ ମଧ୍ୟ ପାଆନ୍ତି। ଆଉ ଗୋଟିଏ ଦୋକାନ ଦେଖାଉଛି। ଇଏ ହେଉଛନ୍ତି ଆଜ୍ଞା କ୍ଷେତ୍ରବାସୀ ପୃଷ୍ଟି ୟାଙ୍କ ନାଁ। ଇଏ ଆଜ୍ଞା ଭୋଗ ଦୋକାନ କରିଛନ୍ତି। ଇଏ ବି ମହାପୁରୁଷଙ୍କ ପାଖରେ ପ୍ରଣାମ କରନ୍ତି ଏବଂ ପ୍ରସାଦ ପାଆନ୍ତି, ମହାପୁରୁଷଙ୍କ ପାଦୁକ ପାଆନ୍ତି। କିନ୍ତୁ ଆଜ୍ଞା, ଆଉ ଗୋଟେ ଦୋକାନ ଦେଖାଉଛି, ଯାହାର ମାଲିକ ନାହାନ୍ତି, ମାଲିକ ଆଉ ଜଣକୁ ବସେଇଛନ୍ତି। ଏ ଦୋକାନ ଦେଖନ୍ତୁ ଆଜ୍ଞା, ଏ ଦୋକାନଟି କାହାର? ରବୀନ୍ଦ୍ରନାଥ ପୃଷ୍ଟିଙ୍କର। ଏ ଯେଉଁ ଦୋକାନଟି ଆଜ୍ଞା ଦେଖୁଛନ୍ତି, ଭୋଗ ସାମଗ୍ରୀ ବିକ୍ରି ହେଉଛି। ଏଇ ଯେଉଁ ଲୋକ, ଇଏ ଆଜ୍ଞା କେବେ ମହାପୁରୁଷଙ୍କ ପାଖରେ ନମସ୍କାର କରନ୍ତିନି କି ମହାପୁରୁଷଙ୍କର ପାଦୁକ ପାଆନ୍ତିନି। ହିନ୍ଦୁ ଧର୍ମର କୌଣସି ଠାକୁରଙ୍କୁ ଇଏ ପୂଜା କରନ୍ତି ନାହିଁ। ତାଙ୍କ ଘରେ ତିଆରି ହେଉଥିବା ଭୋଗ ସାମଗ୍ରୀ ଏଠି ବିକ୍ରି ହେଉଛି। ଏଇଟା ପ୍ରଶାସନ ତାକୁ ବିଚାର କରିବ। ଆପଣମାନେ ବିଚାର କରିବେ, ଦେଖୁଥିବା ଦର୍ଶକ ବନ୍ଧୁ, ଯେ ଯେଉଁ ଲୋକ ଜଗନ୍ନାଥଙ୍କୁ ପୂଜା କରୁନି, ଚଉରା ପୂଜା କରୁନି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ ପ୍ରଣାମ କରୁନି, ନମସ୍କାର କରୁନି, ପାଦୁକ ପାଉନି, ତା ଘରେ ତିଆରି ହେଉଥିବା ଭୋଗ ଏଠି ବିକ୍ରି ହେବ କେମିତି? ଆପଣମାନେ ବିଚାର କରିବେ।